ଧର୍ମଶାଳା ସମାଜ ପ୍ରତିନିଧି ତଥା ଗୋକର୍ଣ୍ଣିକା ସାହିତ୍ୟ ସଂସଦର ସମ୍ପାଦକ ରମାକାନ୍ତ ଜେନାଙ୍କ ମା ସ୍ୱର୍ଣ୍ଣଲତା ଜେନାଙ୍କର 92 ବର୍ଷ ବୟସରେ 18 ତାରିଖ ବିଳମ୍ବିତ ରାତ୍ରିରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଇମାମନଗର ସ୍ଥିତ ତାଙ୍କ ବାସଭବନରେ ପରଲୋକ ହୋଇଯାଇଛି। ସେ ଜଣେ ପରୋପକାରୀ, ସମାଜସେବୀ ଓ ଧର୍ମପରାୟଣା ମହିଳା ଥିଲେ। ମୃତ୍ୟୁ ସମୟରେ ତାଙ୍କର ପୁତ୍ର, ପୁତ୍ରବଧୂ ଉପସ୍ଥିତ ଥିଲେ। ତାଙ୍କର ମୃତ୍ୟୁର ଖବର ପ୍ରସାରିତ ହେବା ପରେ ଆଜି ସକାଳେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ପୂର୍ବତନ ବିଧାୟକ ତଥା ଖଦି ବୋର୍ଡ ନିର୍ଦ୍ଦେଶକ ରବି ଲାବଣ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା, ସାମ୍ବାଦିକ ବଟକୃଷ୍ଣ ପରିଡ଼ା, ଆଇନଜୀବୀ ସନ୍ତୋଷ କୁମାର ତରାଇ, ବିଜେଡି ମିଡିଆ ସେଲ୍ ଅଧ୍ୟକ୍ଷ ସଂଗ୍ରାମ କେଶରୀ ଜେନା, ସୁଶୀଲ ମହାନ୍ତି, ଇଞ୍ଜିନିୟର କଳ୍ପତରୁ ସାହୁ, ପ୍ରଫୁଲ୍ଲ ରାୟ, ବସନ୍ତ ପରିଡ଼ା, ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳ, ଡକ୍ଟର ସଞ୍ଜୟ କୁମାର ରାୟ, ଡକ୍ଟର ପ୍ରିୟନାଥ ମହାପାତ୍ର, ସାମ୍ବାଦିକ ସୀତାକାନ୍ତ ସାମଲ, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଅବିନେଶ୍ୱର ଶତପଥୀ, ଅଖିଳ କୁମାର ସ୍ୱାଇଁ, ବସନ୍ତ ନାୟକ, ସୁଶାନ୍ତ ଗୋଛାୟତ, ପ୍ରସନ୍ନ କୁମାର ପାଣି, ଯୁବ ସଂଗଠକ ପ୍ରତାପ ପ୍ରଧାନ, ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ନିର୍ମଳ ପ୍ରଧାନ, ଆଲୋକ ରଞ୍ଜନ ବିଶ୍ୱାଳ, ମାନସ ମହାନ୍ତି, ଦେବବ୍ରତ ରାଉତ, ନୃସିଂହ ମିଶ୍ର, ନିରଞ୍ଜନ ମିଶ୍ର, ବଡ଼ଜାମାତା ସ୍ୱାଧୀନକେତନ ନାୟକ, ସଦାଶିବ ଦାସ, ଶିକ୍ଷକ ସଂଘ ନେତା ଯୁଗଳ କିଶୋର ଦାସ, କାଶୀନାଥ ସାହୁ, ନାରାୟଣ ନନ୍ଦ, ଶିଳ୍ପପତି ଶ୍ରୀଧର ସାମଲ, ରତିକାନ୍ତ ସାମଲ, ହରିହର ସାମଲ ପ୍ରମୁଖ ସ୍ୱର୍ଗତ ଜେନାଙ୍କ ଶେଷ ଦର୍ଶନ କରି ଶବାଧାରରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ସମାଜ ଯାଜପୁର ଅଫିସର ବରିଷ୍ଠ ସମ୍ପାଦିକା ସୁକାନ୍ତି ରାଉତ, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଥିଲେ। ତାଙ୍କ ମଧ୍ୟମ ପୁତ୍ର ଅନନ୍ତ କିଶୋର ଜେନାଙ୍କ ନେତୃତ୍ୱରେ ଇମାମନଗର ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମ୍ୟ ଶ୍ମଶାନଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ସାନ ପୁଅ ପବିତ୍ର ମୋହନ ଜେନା ମୁଖାଗ୍ନି ଦେଇଥିଲେ। ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧି ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।